ଚାନ୍ଦିଲି ପାହାଡ଼ ମହୋତ୍ସବ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଦେଶଣ୍ଢ ଚାନ୍ଦିଲି ପାହାଡ଼ ପାଦଦେଶରେ ଅଷ୍ଟମ ଚାନ୍ଦିଲି ପାହାଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟି ଆବାହକ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସ୍ଥାନୀୟ ବିଡିଓ ପ୍ରିୟରଞ୍ଜନ କୁମାର, ଡକ୍ଟର ସଞ୍ଜୟ ମିଶ୍ର ଓ ପ୍ରକୃତି ଗବେଷକ ରାଜୀବ ସବରିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଗୁଲାବ ବାଗ ଯୋଗଦେଇ ପ୍ରକୃତି ଉପରେ ଗବେଷଣା କରିବାର ଆବଶ୍ୟକତା ରହିଛି। ଏଣୁ ଏ ଦିଗରେ ସମସ୍ତ ଅଞ୍ଚଳର ବିକାଶ ଦିଗରେ ଦାୟିତ୍ୱ ନେଇ ସମସ୍ତେ ସହଭାଗିତାରେ ପ୍ରଚେଷ୍ଟା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଶେଷ ଦିବସରେ କଂସ ଦରବାର ସହିତ ମାଲକାନଗିରିର ଢେମସା ନୃତ୍ୟ, ବଲାଙ୍ଗୀର କୋଶଳ ଫୋକ୍ ଏକାଡେମୀ ଏକତା ବଲାଙ୍ଗୀର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଶଣ୍ଢ ଗ୍ରାମବାସୀ ସମେତ ଆଖପାଖ ଗ୍ରାମର ଲୋକେ ଖୁବ୍ ଉପଭୋଗ କରିଥିଲେ।
ଦେବର୍ଷି ନାରଦଙ୍କ ପରାମର୍ଶ। ମଥୁରା ଗଡ଼ରେ ମଥୁରାଧିପତି କଂସ କରୁଛି ଧନୁଯାତ୍ରା ଉତ୍ସବ। ଛଳନାର ଯାତ୍ରା ଏଇ ଧନୁଯାତ୍ରା, କପଟର ଯାତ୍ରା ହବ ଏଇ ଧନୁଯାତ୍ରା। ବୃଦ୍ଧ ମନ୍ତ୍ରୀ ଅକ୍ରୁରଙ୍କୁ କରିଛି ପ୍ରେରଣ, ଧନୁଯାତ୍ରାର ଦ୍ୱାହି ଦେଇ ଘେନି ଆସିବେ କୃଷ୍ଣ ବଳରାମେ ମଥୁରା ଗଡ଼କୁ। ଆଜି ମଥୁରାଧିପତି କଂସ ଶତ୍ରୁ ଜୟ ପାଇଁ ପ୍ରୟୋଗ କରିଛି ରାଜନୀତିର ଅନ୍ତିମ ଅଧ୍ୟାୟ, ଭାବନୀତି। ଶତ୍ରୁ ସହିତ ଭାବ, ସମ୍ପର୍କର ଭାବ, ମାମୁଁ ଭଣଜାର ଭାବ। ଆଉ ମାମୁଁ ଭଣଜାର ଦ୍ୱାହି ଦେଇ ପୁରାତନ ମନ୍ତ୍ରୀ ଅକ୍ରୁର ଘେନି ଆସିବେ ଭଣଜାଦ୍ୱୟ କୃଷ୍ଣ ବଳରାମେ ମଥୁରା ଗଡ଼କୁ। ଆଉ ତାପରେ ଏଇ ତ୍ରିଭୁବନ ବିଜୟୀ ବୀର କଂସର ପ୍ରତାପ ଦେଖିବେ ସେହି ମନ୍ଦମତି ନନ୍ଦ ସୁତ କୃଷ୍ଣ ବଳରାମ। ଇହ ହା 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 ଇହି ହା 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 ହା।
ଗଲା 3 ଦିନ ଧରିକରି ଅଷ୍ଟମ ଚାନ୍ଦିଲି ପାହାଡ଼ ମହୋତ୍ସବଟା ଧୁମଧାମ ଏବଂ ବହୁତ ଜାକଜମକରେ ଦେଶଣ ଗାଁ, ଦେଶଣ ଗ୍ରାମ ପଞ୍ଚାୟତ ତଥା ଦେଓଗାଁ ବ୍ଲକର ଜନସାଧାରଣଙ୍କର ସହଯୋଗ ଏବଂ ତାର ସହିତ ପଡ଼ୋଶୀ ସଇଁତଲା, ପାଟନାଗଡ଼ ଏବଂ ବଲାଙ୍ଗୀର ବ୍ଲକର ଜନସାଧାରଣଙ୍କର ସହଯୋଗରେ ଏଇଟା ପାଳନ କରାଯାଇଛେ। ହଜାର ହଜାର ସଂଖ୍ୟାରେ ଲୋକେ ଏଇ ଜାଗାରେ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛନ୍। କଂସ ଦରବାର ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛେ, ଆଜି ବି ହେବାର ଅଛି ଶେଷ ଦିନରେ। ଯେନ୍ମାନେ ଆମର ବିଶିଷ୍ଟ ବ୍ୟକ୍ତି ଥିଲେ, ଏ ଅଞ୍ଚଳର ଯେନ୍ମାନେ ପ୍ରତିଭା, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛେ, ଆଜି ବି କରାଯିବା। ଏବଂ ଯେନ୍ମାନେ ଆମର ପୂର୍ବତନ ସରପଞ୍ଚ ଥିଲେ, ସମିତି ସଭ୍ୟ ସଭ୍ୟା ଥିଲେ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଥିଲେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଚାନ୍ଦିଲି ପାହାଡ଼ର ବିକାଶ ଲାଗି 10 କୋଟି ଟଙ୍କା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଦେବାର ସାଙ୍ଗେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବାର ଲାଗି ସେ ଦାବି କରି ଆସିଛନ୍। ଚାନ୍ଦିଲି ପାହାଡ଼କୁ ଲାଗିକରି 67 ଏକରର ଗୋଟେ ବିରାଟ ଜଳାଶୟ ରହିଛେ, ଯେନ୍ଟା ବନ ବିଭାଗର, ଫରେଷ୍ଟ ଡିପାର୍ଟମେଣ୍ଟର। ସେଟାକେ ମେହେରକଟା ବୋଲି କୁହାଯାଉଛେ, ଭୁଲିଆ କଟା ବୋଲି କହିସୁଁ। ତାର ବିକାଶ ଲାଗି ଗୋଟେ 5 କୋଟି ଟଙ୍କାର DPR ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେବଙ୍କ ରିକ୍ୱିଜିସନରେ ସରକାର, ରାଜ୍ୟ ସରକାରଙ୍କ ପାଖକେ ପହଞ୍ଚିଲାନ। ଆମେ ଆଶା କର୍ମା ସେ 5 କୋଟି ଟଙ୍କା ବି ପହଞ୍ଚିବା। ଆଗାମୀ ଦିନରେ ଚାନ୍ଦିଲି ପାହାଡ଼ କେନ୍ତା କରି ବଲାଙ୍ଗୀର ଜିଲ୍ଲା ବାହାରେ, ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ଏବଂ ତାର ସହିତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ କେନ୍ତା କରି ଭୀମ ପାହାଡ଼ ଲାଗି ଏଇଟା ପରିଚିତ ହେବା, ସେଥିର୍ଲାଗି ଚାନ୍ଦିଲି ପାହାଡ଼ ମହୋତ୍ସବଟା ଇ ବର୍ଷ ଇ ଅଞ୍ଚଳବାସୀ ଆହୁରି ଜାକଜମକରେ ପାଳନ କରୁଛନ୍। ମୁଇଁ ଗୋଟେ ଗୁଞ୍ଚା ମୂଷାର ଭୂମିକା ଦାୟିତ୍ୱ ନେଇଛେ, ଏଥିରେ କିଛି କହିବାର ନାଇଁନ। ନିବେଦନ କରୁଛେ ଆପଣମାନଙ୍କୁ, ବିଶେଷ କରି ପତ୍ରପତ୍ରିକାର ବନ୍ଧୁମାନଙ୍କୁ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ଆପଣମାନେ ତାର ବହୁଳ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁନ୍। ଏଥିର୍ଲାଗି ଯେ ଚାନ୍ଦିଲି ପାହାଡ଼ରେ ରାମାୟଣ ମହାଭାରତର କଥା ଏବଂ ଗାଥା ବହୁତ ରହିছে। ଯଥାର୍ଥରେ ଏ ଜାଗାରେ ଗୋଟେ ସତ୍ୟ ବଟବୃକ୍ଷ ରହିଛେ, ସୀତା କୁଣ୍ଡ ରହିଛେ, ଭୀମ ଖୋଜ ରହିଛେ, ସପ୍ତର୍ଷି ଫେଣୀ ନାଗଙ୍କର ଆବିର୍ଭାବ ରହିଛେ, ଆପଣଙ୍କର ସପ୍ତର୍ଷି ମଣ୍ଡଳ ରହିଛେ।
30ଟାରୁ ଉର୍ଦ୍ଧ୍ୱ ଗୁମ୍ଫା ରହିଛେ, ଜରାକୁନ୍ଦ ରହିଛେ ଏବଂ ଅନ୍ୟାନ୍ୟ ଜିନିଷ ରହିଛେ। ଏଇଟା ଲୋକଲୋଚନକେ ଯାଇ ନାଇଁ ପାରବାର ଥାଏ। ଆପଣମାନଙ୍କର ପ୍ରଚାର ପ୍ରସାର ହେଲେ ଏଇଟା ବହୁତ ଲୋକଲୋଚନକେ ଯିବା, ଲୋକେ ଜାଣବେ। କିଛି କମ୍ ଲୋକ ଜାଣିଛନ୍ ଏବଂ ଆଗାମୀ ଦିନରେ ସରକାରଙ୍କ ଠାନେ ଯେନ୍ ଦାବି କରାଯାଉଛେ 10-15 କୋଟି ଟଙ୍କାର ଯଦି ଆନୁଷଙ୍ଗିକ ତାର ଭିତ୍ତିଭୂମିର ବିକାଶ ଲାଗି ଆସବା, ଏନେ ଲୋକେ ରହବାର ବ୍ୟବସ୍ଥା ଯଦି ହେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା, ମୁଁ ଭାବୁଛେଁ ଚାନ୍ଦିଲି ପାହାଡ଼ ହରିଶଙ୍କର ଠାନୁ ବି ଆହୁରି ବଳିଯିବା।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।